ଆଜି ପବିତ୍ର ମହାଶିବରାତ୍ରି ଉତ୍ସବ ମୁଖର ରାଜ୍ୟର ବିଭିନ୍ନ ଶୈବପୀଠ। ଶିବ ପଞ୍ଚାକ୍ଷର ମନ୍ତ୍ରରେ ଗୁଞ୍ଜରିତ ପରିବେଶ। ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ରାଜଧାନୀର ପୋଲିସ ବି ଅସୁରକ୍ଷିତ। ଭୁବନେଶ୍ୱର ଶହୀଦନଗର ଥାନାରେ ପଶି ପୋଲିସ ଅଧିକାରୀଙ୍କୁ ଆକ୍ରମଣ। ଆଇଆଇସିଙ୍କ ସମେତ 4 ଗୁରୁତର, 8ରୁ 10 ଜଣ ଦୁର୍ବୃତ୍ତଙ୍କ ବ୍ୟାପକ ଭଙ୍ଗାରୁଜା। ଓଡ଼ିଶାରେ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ବ୍ରହ୍ମପୁର ରେଲୱେ ଷ୍ଟେସନରେ ଫୁଟ୍ ଓଭରବ୍ରିଜ୍ ଏବଂ ଏସ୍କାଲେଟର ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରେ ମଧ୍ୟ ହେବ ଏସ୍କାଲେଟର ଭିତ୍ତିପ୍ରସ୍ତର ସ୍ଥାପନ। ସୀମାରେ ଉତ୍ତେଜନା, ନିରାପତ୍ତା ନେଇ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ସୁରକ୍ଷା ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆହୁରି 48 ଘଣ୍ଟା ଲାଗି ରହିବ କାଳବୈଶାଖୀର ପ୍ରଭାବ। ପଶ୍ଚିମ, ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଝଡ଼ବର୍ଷା ସହିତ ବଜ୍ରପାତ ଆଶଙ୍କା। 12ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି।